ଯେମିତି ପାହାଚ ତଳେ ଛିଡ଼ା ହେଇକିରି ଖାଲି ଭାବିଲେ ଆମେ ପାହାଚ ଚଢ଼ିପାରିବା ନାହିଁ, କି ଗଛ ତଳେ ଛିଡ଼ା ହେଇକିରି ଫଳ ଖାଇବାର ସ୍ୱପ୍ନ ଦେଖିଲେ ଆମେ ଖାଇପାରିବା ନାହିଁ, ଠିକ୍ ସେମିତି ବିନା କଷ୍ଟରେ ଆମେ କୌଣସି ଜିନିଷକୁ ହାସଲ କରିପାରିବା ନାହିଁ। ଠିକ୍ ସେମିତି ଜଣେ ଚାଷୀ ଲୋକ, ସେ ପ୍ରତ୍ୟେକ ଦିନ ଯାଇ ନଈ କୂଳରେ ବସି କାନ୍ଦନ୍ତି। ସେ ଭାବନ୍ତି କି ଏ ଦୁନିଆରେ ମୁଁ ହିଁ ହାରି ଯାଇଥିବା ଲୋକ କେବଳ ଜଣେ। ସେ ଜାଣିପାରନ୍ତି ନାହିଁ କି ହାରି ଯାଇଥିବା ଲୋକ ଏ ଦୁନିଆରେ ବହୁତ ଅଛନ୍ତି, ବହୁତ ଲୋକ ବହୁତ କଷ୍ଟରେ ଅଛନ୍ତି। ଯେମିତି ଆମେ ମେଡ଼ିକାଲକୁ ପଶିଗଲେ ବିଭିନ୍ନ ପ୍ରକାରର ବିଭିନ୍ନ ଲୋକଙ୍କର ଆମେ ରୋଗ ଦେଖିବା, ବହୁତ ଲୋକଙ୍କୁ ଦେଖିବା କେତେ କଷ୍ଟରେ ଅଛନ୍ତି। କିନ୍ତୁ ସେ ଚାଷୀ ଜଣକ ସବୁବେଳେ ପାଇଁ ଭାବନ୍ତି ଯେ ସିଏ ହିଁ ଏକୁଟିଆ ଦୁଃଖରେ ଅଛନ୍ତି ଆଉ ସମସ୍ତେ ସୁଖରେ ଅଛନ୍ତି। ଦିନେ ସେ ଏକା ବସି ଚିନ୍ତା କରନ୍ତି ପ୍ରତ୍ୟେକ ଦିନ ଯେ ମୁଁ କ'ଣ କରିବି, ଯେ ମୁଁ ଯେଉଁଥିରେ ତ ହାତ ଦେଉଛି ସେଥିରେ ହାରି ଯାଉଛି, ମୁଁ କ'ଣ କରିବି? ଠିକ୍ ସମୟରେ ଆଉ ଜଣେ ଭଦ୍ର ବ୍ୟକ୍ତି ଗଲେ। ସିଏ ତାଙ୍କୁ ପଚାରିଲେ ଯେ ବାବୁ, କ'ଣ ହେଇଛି, କାହିଁକି ଆପଣ ମନ ଦୁଃଖ କରୁଛନ୍ତି? ପ୍ରତ୍ୟେକ ଦିନ ଏଇଠି ଆପଣ ବସୁଛନ୍ତି, କିନ୍ତୁ ଏତେ ଭାଙ୍ଗି ପଡ଼ିଛନ୍ତି। ସିଏ ଦୁଃଖରେ କହିଲେ କି ମୁଁ ଯେତେବେଳେ ଯେଉଁ କୌଣସି ଚାଷ କରୁଛି ସେଥିରେ ମୁଁ ହାରି ଯାଉଛି, ମୋର ଦୁଃଖ କ'ଣ ମୁଁ ଜାଣିପାରୁନି, ମୋର ଭୁଲ କ'ଣ ମୁଁ ବୁଝିପାରୁନି। ସେ ଭଦ୍ର ବ୍ୟକ୍ତି ଜଣକ କହିଲେ କି ଯଦି ଆପଣ ଏମିତି ଚିନ୍ତା କରୁଛନ୍ତି କି ଯେ ଆପଣ ଭୁଲ କ'ଣ, ଆପଣ କାହିଁକି ଏମିତି ଦୁଃଖ କରୁଛନ୍ତି, ଯେ ଆପଣ କାହିଁକି ହାରି ଯାଉଛନ୍ତି, ତାହାର ରହସ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଯାହା କହିବି ମୋ କଥା ମାନିବେ? ସେ ଲୋକ ଜଣକ ମାନିଗଲେ କି ଯେ ହଁ, ଯାହା ଆପଣ କହିବେ ମୁଁ କରିବି, କାହିଁକି ନା ଆପଣ ଜଣେ ବହୁତ ଭଲ ଲୋକ ଆଉ ଆମ ଗାଁରେ ନାଁ ବ୍ୟକ୍ତିର ଲୋକ। ଠିକ୍ ସେ ଭଦ୍ର ବ୍ୟକ୍ତି ଜଣେ ତାଙ୍କୁ ସୁନା ମୁଦ୍ରା ଗୋଟେ ଦେଲେ କି ଏଇ ସୁନା ମୁଦ୍ରା ନେଇଯାଅ, ଆକୁ ବିକିକି ଯେତେ ଟଙ୍କା ହବ ଆପଣଙ୍କ ଗାଁରେ ଯେତେ ଜଣ ଚାଷ କରୁଛନ୍ତି ଆପଣ ସମସ୍ତଙ୍କୁ ଦେବେ, ଯେତେ ଦୁଃଖୀ ରାଖୀ ଅଛନ୍ତି ସମସ୍ତଙ୍କୁ ଦାନ କରିବେ, ସେମାନେ ଖୁସିରେ ରହିବେ ଆଉ ତମେ ବି ଖୁସିରେ ରହିବ। ମୁଁ 15 ଦିନ ପାଇଁ ଏଇଟା ସୁନା ମୁଦ୍ରାଟା ଦଉଛି। ସୁନା ମୁଦ୍ରା ଯଦି ମୁଁ ଜାଣିଲି ଠିକ୍ ବାଟରେ ତମେ ବ୍ୟବହାର କଲ, ମୁଁ ଆପଣଙ୍କୁ ଆଉ ଦେବି, ଆଉ କିଛି ବି ମଧ୍ୟ ଦେବି। ମୁଁ ଫେର 15 ଦିନ ପରେ ଆସିବି, ଦେଖିବି ଯଦି ଠିକ୍ ବାଟରେ ମୋର ପଇସା ଲାଗିଛି ତାହେଲେ ମୁଁ ଆହୁରି ଦେବି। ସେ ଲୋକ ଜଣକ ଚାଲିଗଲେ। ଇଏ ଚାଷୀ ଜଣକ ଘରକୁ ଆସିଲେ। ଯେତେ ଜଣ ଗାଁରେ ଚାଷ କରୁଥିଲେ ସମସ୍ତଙ୍କୁ ବାଣ୍ଟିକିରି ଦେଲେ, କିନ୍ତୁ ନିଜ ପାଇଁ କିଛି ବି ରଖିଲେନି। କାହିଁକି ନା ସିଏ ଭାବିଲେ ଯଦି ଏମାନେ କରିକିରି ଖୁସି ହଉଛନ୍ତି, ସେମାନେ ଯଦି ଚାଷ କରିକିରି ଭଲରେ ଅଛନ୍ତି, ତାହେଲେ ମୋ ପାଇଁ ବି ସେଇଟା ଭଲ। ସେ ଗାଁ ସାରା ସମସ୍ତଙ୍କୁ ଦେଲା, କିନ୍ତୁ ନିଜ ପାଇଁ କିଛି ବି ଗଲାନି। ଠିକ୍ 15 ଦିନ ପରେ ସେ ଲୋକ ଜଣକ ଆସିଲେ। ଯୋଉ ଭଦ୍ର ବ୍ୟକ୍ତି ଜଣେ ସୁନା ମୁଦ୍ରା ଦେଇଥିଲେ, ସେ ସୁନା ମୁଦ୍ରା ସେ ଖୋଜିଲେ। ଯୋଉ ସୁନା ମୁଦ୍ରା ଦେଇଥିଲେ ସିଏ ଆସିକି ପଚାରିଲେ ଯେ ଠିକ୍ ବାଟରେ ଲାଗିଛି କି ନାହିଁ। ସେ ବାବୁ ଜଣକ ସେଇ କଥା ହିଁ କହିଲେ କି ମୁଁ ଏତିକି ଟଙ୍କାରେ ବିକିଛି, ମୁଁ ଏଇ ଲୋକଙ୍କୁ ଏତିକି ଦେଇଛି। ସେ ଭଦ୍ର ବ୍ୟକ୍ତି ଜଣକ ଚାଷୀ ଲୋକଙ୍କୁ ପଚାରିଲେ ଯେ ତମେ ତ ସମସ୍ତଙ୍କୁ ଦେଇଛ, ସମସ୍ତଙ୍କ ପାଇଁ ବି ସାହାଯ୍ୟ କରିଛ, କିନ୍ତୁ ତମ ପାଇଁ କ'ଣ କରିଛ, ତମ ପାଇଁ କ'ଣ କରିଛ? ସିଏ ଯେତେବେଳେ ପଚାରିଲେ, ଇଏ ସେଇ ଗୋଟିଏ କଥାକୁ ତିନି ତିନି ଥର କହିଲେ କି ମୁଁ ସେଇ ଲୋକକୁ ଦାନ କରିଛି, ଏ ଲୋକକୁ ଦାନ କରିଛି, ମୁଁ ସେ ଲୋକକୁ ପଇସା ଦେଇ ଦେଇଛି, କିନ୍ତୁ ନିଜ ପାଇଁ କ'ଣ କରିଛ? ନିଜ ପାଇଁ ତ ସେ କିଛି ବି କରିନାହାନ୍ତି। ସେ ଭଦ୍ର ବ୍ୟକ୍ତି ଜଣକ ତାକୁ କୁଣ୍ଢେଇ ନେଲେ ଯେ କେତେ ମହାନ ତମେ, ତମ ନିଜ ପାଇଁ ତମେ କିଛି ବି କଲନି, ଅନ୍ୟ ଲୋକ ହେଇଥିଲେ ତ କେତେ କ'ଣ କରିଥାନ୍ତା, ହୁଏତ ନିଜ ଘରେ ରଖିଥାନ୍ତା କି ଝିଅ ବାହାଘର କରିଥାନ୍ତା, କେତେ କ'ଣ ସ୍ୱପ୍ନ ଦେଖିଥାନ୍ତା, କିନ୍ତୁ ତମେ ତମ ନିଜ ପାଇଁ କିଛି ବି କରିନ। ଇଏ ହେଉଛି ତମର ଭୁଲ। କାହିଁକି ନା ତମେ ଏଇଥିପାଇଁ ହିଁ ସବୁ ଜାଗାରେ ହାରି ଯାଉଛ। ତମେ କେବଳ ହାରି ଯାଇଛ, ଆଉ ହାରିଯିବାର କିଛି ବି ରହସ୍ୟ ନାହିଁ। କାହିଁକି ନା ଯେଉଁମାନଙ୍କୁ ତମେ ସାହାଯ୍ୟ କରିଛ, ଯେଉଁମାନେ ତମ ଠାରୁ ନେଇକି ବହୁତ ଭଲରେ ଅଛନ୍ତି, ସେମାନେ କେବେ ବି ଚିନ୍ତା ବି କରିନାହାନ୍ତି ଯେ ତମେ କେତେ ଦୁଃଖରେ ଅଛ, ତମେ କେତେ ଅସୁବିଧାରେ ଅଛ। ତମ ସହିତ ଯୋଡ଼ି ହେଇଥିବା ତମର ଭାଇ, ବାପା, ମା, ଭଉଣୀ, ପୁଅ, ଝିଅ ସମସ୍ତେ କେତେ ଦୁଃଖରେ ଅଛନ୍ତି, ସେମାନେ କେତେ କଷ୍ଟ ପାଉଛନ୍ତି। ତମର ଏଇଟା ଭୁଲ କି ତମେ ଥରେ ତ ତମ ପରିବାରର ମୁହଁକୁ ଚାହିଁଥାନ୍ତ, ଆଉ ଯଦି ଚାହିଁଥାନ୍ତ ନିହାତି ଆଜି ତମେ ଭଲରେ ଥାନ୍ତ। ତମର ଦୁଃଖ ହେଉଛି ଏତିକି।
କି ତମେ ଅନ୍ୟକୁ ସାହାଯ୍ୟ କଲାବେଳେ ତମ ଘର ଲୋକକୁ ତମେ ଭୁଲି ଯାଇଛ, ଆଉ ଯେତେବେଳେ ତମେ ଘର ଲୋକକୁ ମନେ ପକେଇଛ, ସେତେବେଳେ ଆଉ କିଛି ନାହିଁ। ଆମେ ଅନ୍ୟଠାରୁ ଯେମିତି ଆଶା ରଖୁଛନ୍ତି, ଆମର ବି କର୍ତ୍ତବ୍ୟ ଅନ୍ୟମାନଙ୍କୁ ବି ସାହାଯ୍ୟ କରିବା। ଯଦି ଆମେ ଅନ୍ୟମାନଙ୍କ କଥା କେବେ ଚିନ୍ତା କରିବାନି, ତାହେଲେ ଅନ୍ୟଠାରୁ କେବେ ସାହାଯ୍ୟ ବି ରଖିବା ନାହିଁ। ଆମର ଅନ୍ୟମାନଙ୍କ କଥା ଚିନ୍ତା କରିବା ବି ଦରକାର।